ବାଜିଲା ବିଜେପୁର ବିଗୁଲ, ଘୋଷଣା ହେଲା ବିଜେପୁର ଉପନିର୍ବାଚନ ତାରିଖ। ଫେବୃଆରୀ 24 ତାରିଖରେ ବିଜେପୁର ବିଧାନସଭା ଆସନ ଲାଗି ଭୋଟ ନିଆଯିବ। ଏନେଇ ଆସନ୍ତା 30 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ଫେବୃଆରୀ 6 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରାଯାଇପାରିବ। 7 ତାରିଖରେ ନାମାଙ୍କନ ଯାଞ୍ଚ, 9 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଫେବୃଆରୀ 28ରେ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। ମାର୍ଚ୍ଚ 3 ତାରିଖ ସୁଦ୍ଧା ଉପନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ଆଜି ଭାରତୀୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଉପନିର୍ବାଚନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଭିପାଟ୍ର ବ୍ୟବହାର କରାଯିବ। ବିଜେପୁର ପାଇଁ ତାରିଖ ଘୋଷଣା ସହ ଆଦର୍ଶ ଆଚରଣ ବିଧି ବି ଲାଗୁ ହୋଇଛି। ଗତବର୍ଷ ଅଗଷ୍ଟ 22 ତାରିଖରେ ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ତେବେ 2014 ବିଜେପୁର ନିର୍ବାଚନକୁ ନେଇ ହାଇକୋର୍ଟରେ ହୋଇଥିବା ମାମଲା ଉଠିବା ଦିନ ଅର୍ଥାତ୍ ଅକ୍ଟୋବର 16 ତାରିଖକୁ ଧରି ଉପନିର୍ବାଚନ ତାରିଖ ଘୋଷଣା ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
Election Commission of India has announced through their press note the date of poll for Bijepur by-election will be held on 24th February and the date of nomination is 30th January. ଏ ବିଷୟରେ କମିଶନ ଡେଟ୍ ନେଇଛନ୍ତି 16th October. That was the date for court decision by Honorable High Court. ଆମର immediate model code of conduct ଆରମ୍ଭ ହେଇଯିବ। ହଁ, ଆମେ ସବୁ ପ୍ରସ୍ତୁତ ଅଛୁ। ଆମର ଇଲେକ୍ଟୋରାଲ ରୋଲ ମଧ୍ୟ ପବ୍ଲିଶ ହେଇଯାଇଛି 20 January 2018ରେ।